ପ୍ରଥମେ କ୍ଷତିପୂରଣ ଦିଅ, ତାପରେ ଉଚ୍ଛେଦ କର। ଆଗକୁ ସ୍ଥିତିବାନ ଜମିରୁ ଉଚ୍ଛେଦ ହେବାକୁ ଥିବାବେଳେ ଏଭଳି ଦାବି ନେଇ ଏକାମ୍ର ବିକାଶ ମଞ୍ଚ ତରଫରୁ ବିଏମ୍ସି କମିଶନରଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ପ୍ରଥମେ ଅସନ୍ତୋଷ, ତାପରେ ଅଭିଯୋଗ, ଆଉ ଏବେ ଉଠିଲାଣି ବିରୋଧର ସ୍ୱର। ଲିଙ୍ଗରାଜ ଐତିହ୍ୟ ଓ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଜମି ଅଧିଗ୍ରହଣ ପାଇଁ କୌଣସି ବିଜ୍ଞପ୍ତି ବା ନୋଟିସ୍ ଜାରି ନକରି ଉଚ୍ଛେଦ କରିବା, ସ୍ଥିତିବାନ ଜମି ଉପରେ ଥିବା ଘର ଭାଙ୍ଗିବା, ସ୍ଥିତିବାନ ଦୋକାନୀକୁ ଥଇଥାନ ନ କରି ଦୋକାନ ଭାଙ୍ଗିବାକୁ ନେଇ ବିରୋଧର ସ୍ୱର ଉଠିଛି। ଏନେଇ ଏକାମ୍ର ବିକାଶ ମଞ୍ଚ ଅଧ୍ୟକ୍ଷା ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ବିଏମ୍ସି କମିଶନରଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଏ ସବୁରେ ଯେଉଁମାନଙ୍କର ଉଠା ଦୋକାନୀ ଠାରୁ ଆରମ୍ଭ କରିକି ଯେଉଁମାନେ ମଧ୍ୟ ସ୍ଥିତିବାନ ସମ୍ପତ୍ତି ଉପରେ ତାଙ୍କର ଦୋକାନ ଗୁଡ଼ିକ ବ୍ୟବସାୟ ଇଏ ଥିଲା, ସେଗୁଡ଼ାକର ଠିକ୍ ଭାବରେ ସେମାନେ ତାର ଭରଣ ପୋଷଣ ଏବଂ ସେମାନଙ୍କର ଠିକ୍ ଭାବରେ କମ୍ପେନସେସନ୍ ଦିଆଯାଉ। ଏବଂ ପ୍ରଥମେ ସେମାନଙ୍କୁ କେଉଁ ଜାଗାକୁ ବିସ୍ଥାପିତ କରାଯିବ, ପ୍ରଥମେ ତାଙ୍କୁ ସେଠି ଥଇଥାନ କରାଯାଇକି ପରେ ଉଚ୍ଛେଦ କରାଗଲେ ଭଲ ହୁଅନ୍ତା।
ସମସ୍ତଙ୍କ ସହମତି ସହିତ ଯେଉଁଟା ପ୍ରକଳ୍ପ ସମସ୍ତେ ସହଯୋଗ କରିବେ, କିନ୍ତୁ ଯେଉଁଟା ସମସ୍ତଙ୍କ ସୁବିଧା ରହିବ ଏବଂ ସମସ୍ତଙ୍କ ସ୍ୱାର୍ଥ ରହିବ ଏବଂ ସମସ୍ତଙ୍କ ସ୍ୱାର୍ଥକୁ ଆଖିରେ ରଖିକରି କାର୍ଯ୍ୟ କଲେ ଆମେ ସ୍ୱାଗତ କରିବୁ।
ଦୋକାନ ଭାଙ୍ଗିବା ପରେ ମାନସିକ ଚାପରେ ଦୁଇ ବ୍ୟବସାୟୀଙ୍କର ହୃଦଘାତରେ ପରଲୋକ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଦାବି ମୁତାବକ ଲୋକଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ବିଏମ୍ସି ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକ କହିଛନ୍ତି।
ତାଙ୍କ ଦାବି ସମ୍ପର୍କରେ ଆମେ ଅବଗତ ଅଛୁ ଏବଂ ଲୋକଙ୍କ ସହିତ ଆଲୋଚନା କରାଯାଇ ଯାହା କିଛି କରାଯାଉଛି। ଲୋକଙ୍କ ସହିତ ଆଲୋଚନା ନ କରାଯାଇ ଯେଉଁ କରାଯାଉଛି ବୋଲି କୁହାଯାଉଛି, ସେଇଟା ଠିକ୍ ନୁହଁ। ଲୋକଙ୍କ ସହିତ ଆଲୋଚନା କରାଯାଉଛି, ସରକାର ସେ ବିଷୟରେ ସଚେତନ ଅଛନ୍ତି ଏବଂ ସରକାର ଏ ସମ୍ପର୍କରେ ଠିକ୍ ସମୟରେ ବିଜ୍ଞପ୍ତି ପ୍ରକାଶ କରିବେ।
ତୁରନ୍ତ ଏ ସମସ୍ୟାର ସମାଧାନ କରାନଗଲେ ଆଗକୁ ପ୍ରତିବାଦ ଜୋରଦାର ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ଦୀପଙ୍କ ସହ ଯୋଗମାୟା ମିଶ୍ର ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।